ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଏଥିପାଇଁ ଆଜି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ। ତେବେ ବଡ଼ କଥା ହେଉଛି କି ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ିବାର ପ୍ରତୀକ୍ଷା ଯେଉଁ କରାଯାଉଥିଲା, ତାହା ଶେଷରେ ଶେଷ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଦୁବାଇ ଉଡ଼ାଣର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଏହାକୁ ନେଇ ଉତ୍ସବମୁଖର ହୋଇଉଠିଛି ବିମାନ ବନ୍ଦର। ଏଣିକି ଏହି ବିମାନରେ ସାରା ବିଶ୍ୱର ପର୍ଯ୍ୟଟକଙ୍କ ପସନ୍ଦର ଡେଷ୍ଟିନେସନ ପାଲଟିଥିବା ଦୁବାଇକୁ ଯାଇପାରିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକ। ତେବେ ଏହାର ବର୍ତ୍ତମାନ ସମୟରେ ଶୁଭାରମ୍ଭ କରାଯିବ। ବିମାନ ବନ୍ଦରରେ ଦୁବାଇ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପ୍ରଥମ ବିମାନରେ ମିଶନ ଶକ୍ତି ମହିଳାଙ୍କ ସମେତ ଖେଳାଳି, ନେତା, ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା 170 ଜଣ ବ୍ୟକ୍ତି ଦୁବାଇ ଯିବେ। ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବା ଆରମ୍ଭ କରିବ। ବିଦେଶ ଯିବା ଏଣିକି ଆହୁରି ସହଜ ହୋଇପାରିବ। ଦୁବାଇ ଯିବା ଆସିବା ପାଇଁ ଯାତ୍ରୀ ଭଡ଼ା ଯାହା କୁହାଯାଉଛି କି 20,000 ଟଙ୍କା ପଡ଼ିବ। ଭୁବନେଶ୍ୱରରୁ ଦୁବାଇ ପହଞ୍ଚିବା ପାଇଁ 4 ଘଣ୍ଟାର ସମୟ ଲାଗିବ। ସନ୍ଧ୍ୟା 6:30ରେ ବାହାରି ରାତି 10:30ରେ ପହଞ୍ଚି ପାରିବେ ଯାତ୍ରୀ ଦୁବାଇରେ। ପ୍ରତ୍ୟେକ ସୋମବାର, ବୁଧବାର ଏବଂ ଶୁକ୍ରବାର ଦୁବାଇ ଯିବ ବିମାନ। ବିଶେଷ ଭାବରେ ନିଜସ୍ୱ ଉଦ୍ୟମରେ ବିଦେଶକୁ ସିଧାସଳଖ ଉଡ଼ାଣ ଆରମ୍ଭ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ହୋଇପାରିଛି। ଏଥିପାଇଁ ସମସ୍ତ ପ୍ରକାର ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ପ୍ରଥମ ବିମାନରେ ଉଡ଼ିଥିବାରୁ ଯାତ୍ରୀମାନେ ଖୁବ୍ ଉତ୍ସାହିତ ଅଛନ୍ତି କି କେମିତି ପ୍ରଥମ ବିମାନ ଯାହା ଯାଉଛି ଦୁବାଇକୁ, ସେଥିରେ ବସି ଉଡ଼ିବେ। ଭୁବନେଶ୍ୱରରୁ ସିଧାସଳଖ ବିମାନ ଉଡ଼ିବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ପରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ଶ୍ରୁତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୁତିରଞ୍ଜନ, ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ିବ ଏବଂ ଏହାର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯିବ, କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ନିଶ୍ଚିତ ରୂପେ ସୌମ୍ୟା, ଆଉ ମାତ୍ର କିଛି ସମୟର ମାତ୍ର ପ୍ରତୀକ୍ଷା ରହିଛି। ତାପରେ ବିମାନ ଯାହା ରହିଛି ତାକୁ କରାଯିବ ବା ଇନାଗୁରେସନ୍ କରାଯିବ। ତାପରେ ବିମାନ ସିଧାସଳଖ ଭୁବନେଶ୍ୱରରୁ ଦୁବାଇ ଉଡ଼ିବ। ଏ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ ରହିଛି ଟର୍ମିନାଲ 2ର ଚିତ୍ର, ଯେଉଁଠି ସଂଖ୍ୟା ବା ଯଦି କହିବା ଯେଉଁମାନେ ସବୁ ଲୋକମାନେ ଯିବା ଆସିବା କରିବା ପାଇଁ ଥିଲା, ଯେଉଁ ଯାତ୍ରୀମାନେ ଯିବା ପାଇଁ ଥିଲା, ସେମାନଙ୍କର ସମସ୍ତ ପ୍ରକାର ବୋର୍ଡ଼ିଂ କମ୍ପ୍ଲିଟ୍ ହୋଇସାରିଛି। ସମସ୍ତେ ଭିତରେ ପହଞ୍ଚି ସାରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଭିତରେ ପହଞ୍ଚି ସାରିଛନ୍ତି। ତ ୟା ମଧ୍ୟରେ ଆଉ କିଛି ସମୟ ମାତ୍ର ପ୍ରତୀକ୍ଷା ରହିଛି। ଆଉ କିଛି ସମୟ ମଧ୍ୟରେ ଯେଉଁ କହିବା ଅଫିସିଆଲି ତାକୁ ଇନାଗୁରେଟ୍ କରିବାର ବା ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବାର ସବୁ ଯାହା ରହିଛି ତାକୁ କରାଯିବ। ଆଉ ଯେଉଁ ଚିତ୍ର କଥା କହିବା, ଆଜି ବର୍ତ୍ତମାନ ମିଶନ ଶକ୍ତିରୁ 10 ଜଣ ମହିଳାମାନେ ଯାଇଛନ୍ତି। ତା ସହିତ ସ୍କିଲ୍ ଡେଭଲପମେଣ୍ଟର ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ବ୍ରହ୍ମପୁର ହେଉ କିମ୍ବା ରାଉରକେଲାର ସ୍କିଲ୍ ଡେଭଲପମେଣ୍ଟର ପିଲାମାନେ, ସେମାନେ ମଧ୍ୟ ଆଜି ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଯିବା ପାଇଁ ସେମାନେ ଯାତ୍ରା ରହିଛି। ତା ସହିତ ବହୁତ ନେତା ମନ୍ତ୍ରୀମାନେ ଯଦି କହିବା, ଦେବୀ ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ତା ସହିତ ପ୍ରଶାନ୍ତ ମୁଦୁଲି ହୁଅନ୍ତୁ, ଟୁକୁନି ସାହୁ ହୁଅନ୍ତୁ, ଶ୍ରୀମୟ ମିଶ୍ର, ସୁଶାନ୍ତ ରାଉତ କିମ୍ବା ଅଶ୍ୱିନୀ ପାତ୍ର, ତ ଏଇମାନେ ସମସ୍ତେ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ସେମାନଙ୍କର ଯେତେବେଳେ ଭିତରକୁ ଯାଇଛନ୍ତି ତ ସେମାନଙ୍କୁ ବୋର୍ଡ଼ିଂ ତାଙ୍କର କମ୍ପ୍ଲିଟ୍ ହେଇସାରିଛି ଆଉ ସେମାନେ ଭିତରେ ରହିଛନ୍ତି। ତ ଆଉ କିଛି ସମୟ ମାତ୍ର ପ୍ରତୀକ୍ଷା ରହିଛି। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ କହିବା ଟୋଟାଲ ଯାତ୍ରାକୁ ଅଫିସିଆଲି ଆରମ୍ଭ କରିବେ। ଆଉ ତା ସହିତ ଗୋଟେ ବଡ଼ ଜିନିଷ ଏଠି କହି ରଖିବା ପାଇଁ ଚାହିଁବି, ଯେହେତୁ ଦୁବାଇକୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଗୋଟେ ବିମାନ ଉଡ଼ିବ, ତ ଏହା ଯୋଗୁଁ କହିବା କି ଯାହା ଟୁରିଜିମ୍ ଡେଭଲପମେଣ୍ଟ ଅଛି ସେଗୁଡ଼ିକ ମଧ୍ୟ ଅଧିକ ଡେଭଲପ୍ ହେବ, ଲୋକମାନେ ସିଧାସଳଖ ଯାତ୍ରା କରିପାରିବେ। ଆଉ ଏଇ ଯେଉଁ ଟିକେଟ୍ ରହିଛି ଟୋଟାଲ 20,000 ଟଙ୍କା ରହିଛି, ଯିବା ପାଇଁ 10,000, ଆସିବା ପାଇଁ 10,000 ମଧ୍ୟ ଟିକେଟ୍ ରହିଛି। ତ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ ସହିତ ଦୁବାଇକୁ ସିଧାସଳଖ ଓଡ଼ିଆ ପିଲାମାନେ ବା ଓଡ଼ିଆବାସୀମାନେ ଯାତ୍ରା ଆରମ୍ଭ କରିପାରିବେ। ଆଉ ତା ସହିତ ଯେତେବେଳେ ଆଜି ଯେଉଁ ପିଲାମାନେ ଯାଉଥିଲେ, ସେମାନଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ରଖୁଥିଲୁ, ସେମାନେ ସ୍କିଲ୍ ଡେଭଲପମେଣ୍ଟର ପିଲାମାନେ ମଧ୍ୟ, ତାଙ୍କର ଛାତ୍ରଛାତ୍ରୀମାନେ ମଧ୍ୟ ଏହା କହିଥିଲେ କି ସେମାନେ ସେଠିକୁ ଗଲା ପରେ ସେମାନେ ତାଙ୍କ ଯେହେତୁ ଓଡ଼ିଶା ଦିବସକୁ ପାଳନ କରିବାର ଅଛି, ତ ଓଡ଼ିଶା ଦିବସକୁ ନେଇ ସେମାନେ ସେଠି ନିଜର ସ୍କିଲ୍କୁ ଶୋ କରାଇବେ। ଆଉ ତା ସହିତ ଯଦି କହିବା, ଯେଉଁ ମିଶନ ଶକ୍ତିର ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ପହଞ୍ଚିଲା ପରେ ଯାହା ମିଶନ ଶକ୍ତିର ସାମଗ୍ରୀ ରହିଛି, ଯେଉଁ ଉପକରଣ ରହିଛି, ତାକୁ ମଧ୍ୟ ଶୋ କରାଇବେ, ସେଠି ମଧ୍ୟ ବିକ୍ରି କରିବେ। ସେ ଯେଉଁ ଓଡ଼ିଆ ସମାଜ ରହିଛି, ଓଡ଼ିଆ ସମାଜ ପକ୍ଷରୁ ମଧ୍ୟ ସେଠି ବିକ୍ରି କରାଯିବ। ଆଉ ତା ସହିତ ଯଦି ଅନ୍ୟ ଆଡ଼ୁ କଥା କହିବା, ଯେମିତି କହିବା 170 ଜଣ, ଟୋଟାଲ 70 ଜଣରୁ ଅଧିକ ଲୋକ ଯାଉଛନ୍ତି। 170ରୁ ଯେତେବେଳେ 180ଟା ସିଟ୍ ସିଟ୍ ରହିଛି। ଆଉ ତା ସହିତ ଯେତେବେଳେ ଆଜି କଥା କହିବା, ଆଜି ଯେତେବେଳେ ବିମାନ ଆସି ପହଞ୍ଚିଛି 5:30ରେ ମଧ୍ୟ, 11:30ରୁ 5:30 ପର୍ଯ୍ୟନ୍ତ ଗୋଟେ ବିମାନ ରହିଥିଲା, ଯେଉଁଟା ରିଟର୍ଣ୍ଣ କରିଥିଲା ଦୁବାଇରୁ ଭୁବନେଶ୍ୱର। ସେଥିରେ 176 ଜଣ ଯାତ୍ରୀ ମଧ୍ୟ ରହିଥିଲେ। ଆଉ ସେମାନେ ମଧ୍ୟ ଖୁସି ପ୍ରକଟ କରିଥିଲେ କି ଏଇ ଯେଉଁ ଯାତ୍ରା ଆରମ୍ଭ କରାହେଇଛି, ଏହା ସେମାନଙ୍କ ପାଇଁ ଗୋଟେ ଲାଭପ୍ରଦ ହେବ ନିଶ୍ଚିତ। ଆଉ ତା ସହିତ ଯଦି କହିବା କି ଯେଉଁମାନେ ଦୁବାଇକୁ ଯାଉଛନ୍ତି, ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ଯାଉଛନ୍ତି, ସେମାନଙ୍କର କଡ଼ା ଚେକିଂ ମଧ୍ୟ କରାଯାଉଛି। ଚେକିଂ ପରେ ସେମାନଙ୍କୁ ଛଡ଼ାଯାଉଛି। ଆଉ ସେମାନଙ୍କୁ କୌଣସି କନେକ୍ଟେଡ୍ ଫ୍ଲାଇଟ୍ ନାହିଁ। ଟୋଟାଲ୍ 4 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଦୁବାଇରେ। 4 ଘଣ୍ଟା ମଧ୍ୟରେ ସେମାନଙ୍କୁ ଏଇଠୁ ଭୁବନେଶ୍ୱରରୁ ଇଣ୍ଡିଗୋ 6C ବିମାନ ଯୋଗେ ସେମାନଙ୍କୁ ସେଠି ପହଞ୍ଚାଯିବ। 4 ଘଣ୍ଟାର ଜର୍ଣ୍ଣି ରହିବ। ତା ଭିତରେ ବୋର୍ଡ଼ିଂ ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ତା ପାଇଁ ଏକ୍ସଟ୍ରା ସମୟ ମଧ୍ୟ ଲାଗିପାରେ। ଆଉ ଯଦି କଥା କହିବା, ଏହା ଯୋଗୁଁ ଯେଉଁ ଓଡ଼ିଶାର ଟୁରିଜିମ୍ ହେଉ କିମ୍ବା ଦୁବାଇର ଟୁରିଜିମ୍, ସେଇଟା ସହଜ ହୋଇପାରିବ। ଆଉ ଓଡ଼ିଶା ସହିତ ଲୋକମାନେ ଯିବା ଆସିବା କରିବା, ଯେଉଁ ଯାତ୍ରୀମାନେ ରହୁଥିଲେ, ଯେମିତିକି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, ସେମାନଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁଥିଲା କିମ୍ବା କୋଲକାତା କିମ୍ବା ମୁମ୍ବାଇ।
ନିହାତି ଭାବରେ ପୂର୍ବରୁ କନେକ୍ଟିଂ ଫ୍ଲାଇଟ୍ ଧରି ସେମାନେ ଦୁବାଇ ଯାଉଥିଲେ, ଯେଉଁ ଯାତ୍ରୀମାନେ ଦୁବାଇ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ଓଡ଼ିଶାରୁ ଦୁବାଇ ଉଡ଼ାଣ ଭରିବ।
ସେଠୁ ପୁଣି ତାଙ୍କୁ ଦୁବାଇ ଯିବାକୁ ପଡ଼ୁଥିଲା। ତ ଏଇ ଦୁଃଖ ଦୂର ହେବ।
ତେବେ ଏଥିପାଇଁ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶୁଭାରମ୍ଭ କରିବେ, ତା ପରବର୍ତ୍ତୀ ସମୟରେ ଉଡ଼ାଣ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ।